ଆଜ୍ଞା ମାନେ ଜୁହାର। ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ କେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛେ। ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ଅନେକ ପ୍ରତିଭାମାନକୁ ସାମିଲ କରୁଛୁ, ତାକର ବାବଦେ, ତାକର ପ୍ରତିଭା ବାବଦେ ଆପଣମାନଙ୍କୁ ଜଣାଉଛୁ। ତୁଳସୀ ଦୁଇ ପତ୍ରରୁ ବାସସି, ହେନ୍ତା ଜନେକର ପ୍ରତିଭା ପିଲାଦିନୁ ହିଁ ଜଣାଯାଏସି। ଆଜ ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼ରେ ଜଣେ କିଶୋର ପ୍ରତିଭାକୁ ଭେଟମା, ଯିଏକି ଅତି କମ୍ ବୟସନୁ ତାକର କୁନି କଣ୍ଠରେ ହାରମୋନିୟମ ବଜେଇକିରି ସୁନ୍ଦର ସୁନ୍ଦର ଗୀତ ଗାଉଛନ୍। ପୁରାତନ ଭଜନ, ଓଡ଼ିଶୀ ତଥା ଅନେକ ରାଗ ମାନେ ନିଜର ଆୟତ୍ତ କରିପାରିଛନ୍। ଆସୁନ୍ ସେ କୁନି ପ୍ରତିଭାକୁ ଆଜ ଭେଟମା, ତାକର ସାଧନା ବାବଦେ ଜାନମା। ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲ୍ଲୀ କାର୍ଯ୍ୟକ୍ରମକେ ଆମେ ତମକୁ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର। ତୁମର ନାଁ ଆର୍ ଠିକଣା ଆମର ଦର୍ଶକମାନଙ୍କୁ ଟିକେ କହିବ।
ମୁଇଁ ବୈଭବ ମହାପାତ୍ର, ମୋର ବାବାଙ୍କର ନାଁ ଦେବାଶିଷ ମହାପାତ୍ର ଆଉ ମାମା ସୁମତି ମିଶ୍ର। ଆମେ ହାଇସ୍କୁଲର ଡୁଙ୍ଗରିପାଲିରେ ରହେସୁଁ। ଆମର ଜିଲ୍ଲା ସୁବର୍ଣ୍ଣପୁର।
ତୁମର ପରିବାରରେ କିଏ କିଏ ରହୁଛନ୍?
ଆମର ପରିବାରରେ ମୋର ବାବା ଆଉ ମୋର ମାମା ରହେସନ୍।
ତୁମକୁ ବାବୁ ଇଛେନ୍ କେତେ ବର୍ଷ ହଉଛି ଆଉ କେନ୍ ସ୍କୁଲରେ ପାଠ ପଢୁଛ?
ମତେ ଇହାଦେ 11 ବର୍ଷ ହଉଛେ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗରିପାଲିରେ ପାଠ ପଢୁଛି।
ତୁମକୁ ଏଇ ଗୀତ ଗାବାର ଲାଗି କେନ୍ତେ ଆଗ୍ରହ ହେଲା?
ମୁଇଁ ଛୋଟ ବେଳେ ମୋର କିଛି ଆଚରଣ ଦେଖି ବଡ଼ମାନେ ଭାବିଲେ ଯେ ଇଏ ଗୀତ ଶିଖବା ଆଉ ମତେ ଗୁରୁଙ୍କର ଠାରେ ଶିଖାଲେ।
ଆଚ୍ଛା, ଏଇ ଗୀତ ଗାଇବାରଟା ତୁମକୁ କିଏ ପ୍ରେରଣା ଦେସି?
ମାମା।
ତୁମର ମାମା ତୁମକୁ ପ୍ରେରଣା ଦେସନ୍। ପରିବାରର ସହଯୋଗ କେନ୍ତା ରହିଛେ? ତୁମକୁ ଫଙ୍କସନ ପାତି ହେଲେ କେନ୍ତା ନେସନ୍, ଆନସନ୍, କେନ୍ତା କରସନ୍?
ମତେ ମୋର ବାବା ଫଙ୍କସନ୍ ହେଲେ ନେସନ୍ ଆଉ ମୋର ମାମା ଯାସନ୍ ମୋର ସାଙ୍ଗେ।
ବହୁତ ବଢିଆ, ଘର ସହଯୋଗ ରହିଛେ। ଆଉ ଘର ସହଯୋଗ ନା ହେଲେ କେନ୍ସି ବାଳକ ଆଗକେ ଭବିଷ୍ୟତରେ ବଡ କଳା ଦିଗରେ ବଢି ନାଇଁ ପାରେ। ଇଛେନ୍ ଗୋଟେ ଭଜନ ଆମର ଦର୍ଶକ ମାନଙ୍କର ଲାଗି ପରିବେଷଣ କର।
ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦୟ ଚନ୍ଦନରେ ଉଣା ତୋର ନାହିଁ ମନ। ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ।
ଭକତ ଜୀବନ ଧନ। ଭାବକୁ ନିକଟ ଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ଭାବକୁ ନିକଟ ଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ତୁ ଢାଳିଲା ଲୁହ, ତୁ ଢାଳିଲା ଲୁହ ତା ମନ ବିକଳ, ତୁ ଯିବ ସେ ଜୀବନରେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବହୁତ ସୁନ୍ଦର ଗୀତ। ତମେ ଯେନ୍ ଏଇ କମ ବୟସରୁ ଏତେ ସୁଲଳିତ ଭାବରେ, ସୁଲଳିତ କଣ୍ଠରେ, ସୁଲଳିତ ସ୍ୱରରେ ଯେନ୍ ଗାଉଛ, ଆମକୁ ନିଶ୍ଚିତ ଭାବରେ ଚମତ୍କୃତ କରିଛେ। ଆମର ଦର୍ଶକମାନଙ୍କୁ ବି ଗୀତଟା ବହୁତ ଆନନ୍ଦ ଦେଇଥିବା ବୋଲି ମୁଁ ଅନୁଭବ କରୁଛି। ବୈଭବ ବାବୁ, ତମେ ଏଇ ଗୀତ ଗୁଡାକ କାଠାନୁ ଶିଖିଲ? ତମର ସଙ୍ଗୀତ ଗୁରୁ କିଏ?
ମୋର ସଙ୍ଗୀତ ଗୁରୁ ଗୁରୁଶ୍ରୀ ତୁଷାରକାନ୍ତ ପୋଢ଼ ସାର୍।
ଗୁରୁ ତମକୁ କାଣା କାଣା ଗୀତ ମାନେ ଶିଖେଇଛନ୍?
ମତେ ଆଗ ସରଗମ ଶିଖାଲେ, ତାପରେ ବିଲାବଲ, ୟମନ, କାଫି, ଭୂପାଲି ଆଉ ଭୈରବ ରାଗ ଶିଖାଲେ। ତାପରେ ଗୀତ ରାଗ ମାନଙ୍କର ଗୀତ ମାନେ ଶିଖାଲେ ଆଉ ତାପରେ ଭଜନ ମାନେ ଶିଖାଲେ।
ତମେ ଯେନ୍ ରାଗ ଗୁଡାକ ଶିଖିଛ, ହେଲା, ସେ ରାଗ ଭିତରୁ କେନ୍ସି ବି ଗୋଟେ ରାଗ ଆମକୁ ଶୁଣାବ।
ସା ସା ରେ ରେ ଗ ଗ ମ ମ ପ ମ ପ ଧ ନି ସା ନି ଧ ପ ମ ଗ ଗ ରେ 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 ପ ମ ପ ମ ଗ ରେ ସା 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 ରେ ରେ ଗ ଗ ମ ମ ପ ମ ପ ଧ ନି ସା ନି ଧ ପ ମ ଗ ଗ ରେ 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 ପ ମ ପ ମ ଗ ରେ ସା। ମ ମ ପ ଧ ନି ନି ସା ରେ ଗ ରେ ସା ନି ଧ ନି। ମ ମ ପ ଧ ନି ନି ସା ରେ ଗ ରେ ସା ନି ଧ ନି। ଧ ଧ ପ ପ ପ ଧ ପ ମ ପ ମ ପ ଧ ନି ସା ନି ଧ ପ ମ ଗ ଗ ରେ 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 ପ ମ ପ ମ ଗ ରେ ସା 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 ରେ ରେ ଗ ଗ ମ ମ ପ ମ ପ ଧ ନି ସା ନି ଧ ପ ମ ଗ ଗ ରେ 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 ପ ମ ପ ମ ଗ ରେ ସା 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 ରେ ରେ ଗ ଗ ମ ମ ପ ମ ପ ଧ ନି ସା ନି ଧ ପ ମ ଗ ଗ ରେ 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 ପ ମ ପ ମ ଗ ରେ ସା। ମ ମ ପ ଧ ନି ନି ସା ରେ ଗ ରେ ସା ନି ଧ ନି। ମ ମ ପ ଧ ନି ନି ସା ରେ ଗ ରେ ସା ନି ଧ ନି। ଧ ଧ ପ ପ ପ ଧ ପ ମ ପ ମ ପ ଧ ନି ସା ନି ଧ ପ ମ ଗ ଗ ରେ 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 ପ ମ ପ ମ ଗ ରେ ସା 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 ରେ ରେ ଗ ଗ ମ ମ ପ ସା ସା ରେ ରେ ଗ ଗ ମ ମ ପ ସା ସା ରେ ରେ ଗ ଗ ମ ମ ପ।
ଏତେ କମ ବୟସରୁ ତମେ ଏ ରାଗ ଗୁଡାକ ତମେ ଆୟତ୍ତ କରିପାରୁଛ, ଏଟା ବହୁତ ଗୋଟେ ବଡ଼ଟେ କଥା ଏ। ତୁଳସୀ ଯେନ୍ତା ଦୁଇ ପତ୍ରରୁ ବାସି, ତମର କଳାର ପ୍ରତିଭା ଏତ୍କି ଦିନ ଜଣାଗଲାନ। ନିଶ୍ଚିତ ଭାବରେ ତୁମେ ବଡ଼ ହେଲେ ଗୋଟେ ସଙ୍ଗୀତ ବିଶାରଦ ହେବ ବୋଲି ଅନୁମାନ କରାଯାଉଛି। ଆଚ୍ଛା, ଏଇ ଯନ୍ତ୍ରଟା ଯେନ୍ ବଜଉଛ, ଏଟା କାଣା ବୋଲସନ୍ ଆଉ କାହାଠାନୁ ଏଟା ଶିଖିଛ?
ସାର୍, ଏଇ ଯନ୍ତ୍ରକେ ହାରମୋନିୟମ ବୋଲସନ୍। ମୁଇଁ ଏଇଟା ଗୁରୁଶ୍ରୀ ତୁଷାରକାନ୍ତ ପୋଢ଼ ସାର୍ଙ୍କରନୁ ଶିଖିଛେ।
ଶିଖିବାକେ ତମକୁ କେତେ ସମୟ ଲାଗଲା, କେତେ ମାସ ଲାଗିଛେ?
ମୁଇଁ ଆଗ ଗୁରୁଙ୍କର ଠାରେ କେସିଓ ଶିଖିଲି ଆଉ 2 ମାସ ପରେ ହାରମୋନିୟମ ବଜାବାରଟା ଶିଖିଲି।
ଯେତେବେଳେ ତମେ ଗୀତ ମାନେ ଗାଏସ ହାରମୋନିୟମରେ କିମ୍ବା କେସିଓରେ, ତମକୁ ବାଦ୍ୟଯନ୍ତ୍ରରେ ତମକୁ କିଏ ସାର୍ ମାନେ ସହଯୋଗ କରସନ୍?
ମତେ ବାଦ୍ୟଯନ୍ତ୍ରରେ ସତ୍ୟବାନ ସାର୍ ଆଉ ଟଙ୍କଧର ସାର୍ ମତେ ସାହାଯ୍ୟ କରସନ୍।
ବହୁତ ଭଲ କଥା। ଆଉ ତମକୁ କେନ୍ ଟାଇପର ଗୀତ ମାନେ ବେଶୀ ଗାଇବାର ଲାଗି ଇଚ୍ଛା ଲାଗ୍ସି?
ମତେ ରାଗର ଗୀତ ମାନେ ବେଶୀ ଗାଇବାର୍କେ ଇଚ୍ଛା ଲାଗ୍ସି।
ତ ତମକୁ ଯେନ୍ଟା ବେଶୀ ଇଚ୍ଛା ଲାଗ୍ସି, ସେ ଭିତର ଗୋଟେ ରାଗ ଆମକୁ ଗାଇକିରି ଶୁଣାଅ।
ମୁଇଁ ଏଇଟା ଭୈରବୀ ରାଗର ଗୀତଟେ ଗାଏମି। ଗୀତର ନାଁ ମାଗୋ ମା ଦୁର୍ଗା ମା। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମାଗୋ ମା ଦୁର୍ଗା ମା। ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ସ୍ନେହମୟୀ ଜନନୀ, ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମାଗୋ ମା ଦୁର୍ଗା ମା। ଶାନ୍ତିର ପାରାବାରେ ବାହି ଯିବି ତରଣୀ, ଶାନ୍ତିର ପାରାବାରେ ବାହି ଯିବି ତରଣୀ। ସଙ୍କଟେ ତୁହି ଏକା ସାହା ହୁଅ ଜନନୀ, ଦୁର୍ଗତି ନାଶିନୀ ମା, ଦୁର୍ଗତି ନାଶିନୀ ମା, ଧରା ଭୟଦାୟିନୀ ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା। ଦୁଃଖେ ନୁହେଁ ଅବସମ, ସୁଖେ ନୁହେଁ ଅଧୀର। ଦୁଃଖେ ନୁହେଁ ଅବସମ, ସୁଖେ ନୁହେଁ ଅଧୀର। ଆନ ହସ୍ତେ ଧରି ଯିବି ଏ ଜୀବନ ମଧୁରା। ତୁମରି କରୁଣା ଝରେ, ତୁମରି କରୁଣା ଝରେ, ଦେଖିବି ମୁଁ ଲେଖନି। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମାଗୋ ମା ଦୁର୍ଗା ମା। ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ସ୍ନେହମୟୀ ଜନନୀ, ମାଗୋ ମା ଦୁର୍ଗା ମା।
ବହୁତ ସୁନ୍ଦର ଗୀତ ଥିଲା। ଏଟା ଛୋଟ କଣ୍ଠରେ ଗୋଟେ ଭକ୍ତିର ରସ ଯେନ୍ତା ଝଙ୍କୃତ ହେଇ ଆସୁଛି। ବହୁତ ବହୁତ ଧନ୍ୟବାଦ।
ବୈଭବ ବାବୁ, ତମେ କେନ୍ କେନ୍ ଜାଗାରେ ସଙ୍ଗୀତ ପରିବେଷଣ କରିଛ?
ମୁଇଁ ସୁଖା, ଡୁଙ୍ଗୁରିପାଲି, ବିଜେପୁରର ଟି ଗଣପାଲି, ବୈଦୁପାଲି, ଖୁଣ୍ଟପାଲିରେ ସଙ୍ଗୀତ ପରିବେଷଣ କରିଥିଲି।
ପୁରସ୍କୃତ କିମ୍ବା ସମ୍ମାନିତ କେନ୍ କେନ୍ ଠାନେ ହେଇଛ?
ମୁଇଁ ପୁରସ୍କୃତ ବିଜେପୁରର ଟି ଗଣପାଲିରେ ହେଇଛି।
ତମେ ଯେନ୍ ସ୍କୁଲରେ ପଢୁଛ, ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗରିପାଲି, ସେନ ସଙ୍ଗୀତର ମାହୋଲ କେନ୍ତା ଅଛି? କେନ୍ତା ତମକୁ ସୁଯୋଗ ମିଲସି ଗୀତ ଗାଇବାର ଲାଗି?
ମୁଇଁ ପ୍ରତିଦିନ ସକାଳୁ ଗଲା ପରେ ହାରମୋନିୟମରେ ବସି ଆଉ ଧୁନ ବଜାସି ଆଉ ଗାଏସି।
ଆଉ ତମକୁ ଆନୁଆଲ ଫଙ୍କସନ କିମ୍ବା ସ୍କୁଲ ତରଫରୁ କେନକେ ଯାଏସ କାଣା ସ୍କୁଲରୁ?
ଆନୁଆଲ ଫଙ୍କସନରେ ମୋତେ ସୁଯୋଗ ମିଳସି ଗୀତ ଗାଇବାର୍କେ ଆଉ ସ୍କୁଲ ତରଫରୁ ବ୍ଲକ ସ୍ତରକେ ଯାଏସୁଁ ଆଉ ସେଥିରେ ମୁଇଁ ପ୍ରଥମ ସ୍ଥାନ ଅଧିକାର କରସି।
ଶେଷ କଥା ବୈଭବ ବାବୁ, ତମକୁ ଗୋଟେ ପ୍ରଶ୍ନ ଯେ ସଙ୍ଗୀତକେ ନେଇକରି ଆଗକେ ତମେ କାଣା କର୍ମି ବୋଲି ଭାବୁଛ ତମର ଭବିଷ୍ୟତ ଜୀବନରେ?
ମୁଇଁ ମୋର୍ ଭବିଷ୍ୟତ ଜୀବନରେ ଗୋଟେ ସୁନାମଧନ୍ୟ ସଙ୍ଗୀତଜ୍ଞ ହେମି ବୋଲି ଭାବୁଛି।
କେନ୍ ଜାଗାରେ ତମେ ଶିକ୍ଷା ଲାଭ କର୍ମି ଆଉ କାଣା କର୍ମି ବୋଲି ଭାବୁଛ?
ମୁଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ଶିକ୍ଷା ଲାଭ କରିମି ବୋଲି ଭାବୁଛି।
ଆଉ ସେନୁ ଶିକ୍ଷା ଲାଭ କରି ସାରିଲା ପରେ ସଙ୍ଗୀତ ଲାଇନରେ ଗୋଟେ ବଡ଼ ଜାଗା ଆବରିମି ବୋଲି ଚିନ୍ତା କରୁଛ। ବହୁତ ବହୁତ ସୁନ୍ଦର କଥା। ପରିଶେଷରେ ଆମର ଦର୍ଶକମାନଙ୍କର ଲାଗି ଗୋଟେ ସୁନ୍ଦର ଓଡ଼ିଶୀଟେ ଶୁଣାବ।
ମୁଁ ବନମାଳୀଙ୍କ ରଚନା ଗୋଟେ ଓଡ଼ିଶୀ ଗୀତ ଗାଇବାକୁ ଯାଉଛି। ମୁରଲୀ ବଜାଉଛି ବୃନ୍ଦାବନେ ଗୋ, କେ ମୁରଲୀ ବଜାଉଛି ତାପରି ନଗର।
ତମକୁ ଆମେ ଭେଟଲୁ, ତମର ବାବଦରେ ଅନେକ କଥା ଆମେ ଜାଣିଲୁ, ତମର ଏ ସଙ୍ଗୀତ ସାଧନା ବିଷୟରେ ବି ବହୁତ କଥା ଜାଣିଲୁ। ତମେ ଯେନ୍ ଗୀତ ମାନେ ଶିଖିଛ, ରାଗ, ଓଡ଼ିଶୀ, ଛାନ୍ଦ ଏସବୁ ଯାହା ଯାହା ଶିଖିଛ, ସେ ଉପରେ ବହୁତ କିଛି ଆମେ ଜ୍ଞାନ ନେଲୁ। ତମେ ଏ ସଙ୍ଗୀତ ଜଗତରେ ଏନ୍ତା ବହୁତ ଆଗକେ ଯାଅ, ବାପା ମାଙ୍କର ନାଁ ରଖ, ଆମର ଅଞ୍ଚଳର ସୁନାମ ଅର୍ଜନ କର, ଏଇଟା ଆମେ ଭଗବାନ ଠାରେ ପ୍ରାର୍ଥନା କରୁଛୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ଜୁହାର।
ବନରମଲ୍ଲୀ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ କୁନି ପ୍ରତିଭା ବୈଭବ ମହାପାତ୍ରଙ୍କ ସହିତ ସାକ୍ଷାତକାର। ଇ ସାକ୍ଷାତକାର ମାଧ୍ୟମରେ ଆପଣମାନେ ତାଙ୍କର ବିଷୟରେ ଜାଣିଲେ, ତାଙ୍କର ସାଧନା ବାବଦେ ଅବଗତ ହେଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା। ଏନ୍ତା ବିରଳ ପ୍ରତିଭାମାନକୁ ଦେଖବାର ଲାଗି ଆପଣମାନେ ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ କେ ସବସ୍କ୍ରାଇବ୍ କରୁନ୍, ସାଙ୍ଗସାଥିମାନଙ୍କୁ ସେୟାର କରୁନ୍, କମେଣ୍ଟ ବକ୍ସକେ ଯାଇକରି କମେଣ୍ଟ ଦଉନ୍। ଧନ୍ୟବାଦ, ଜୁହାର।